ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଓଲ୍ଡ ଚ୍ୟାନେଲ୍ ତ ଫ୍ରେଣ୍ଡ ଡିଲେଟ୍ ହେଇଗଲା, କିଛି କଥା ନାହିଁ। ନ୍ୟୁ ଚ୍ୟାନେଲ୍ରେ ପୁଣି ଥରେ କାମ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଆଶା କରୁଛି ମୋର ପୁରୁଣା ଚ୍ୟାନେଲ୍ ଭଳି ଏଇ ଚ୍ୟାନେଲ୍କୁ ବି ଆପଣମାନେ ବହୁତ ସ୍ନେହ ଶ୍ରଦ୍ଧା ଦେବେ। ଫ୍ରେଣ୍ଡସ୍, କିଛି ଭୁଲ ପାଇଁ ତ ମୋ ଚ୍ୟାନେଲ୍ ଡିଲେଟ୍ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ କିଭଳି ଭାବରେ କୌଣସି ଭୁଲ କରିବେ ନାହିଁ, ମୁଁ ଏଇ ଚ୍ୟାନେଲ୍ରେ ସବୁ ପ୍ରକାର ଆପଣଙ୍କୁ ଟ୍ରିକ୍ ଶିଖାଇବି। ମାନେ ଆପଣ ବହୁତ କିଛି ଜାଣିଥିବେ, କିନ୍ତୁ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଦୁନିଆରେ ପାଦ ଦେଉଛନ୍ତି ତ କିଛି ଜାଣି ବି ନଥିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଜାଣିଥାନ୍ତୁ କିମ୍ବା ନ ଜାଣିଥାନ୍ତୁ, ମୋ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯେହେତୁ ଆମେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ପାଦ ଦେଇଥାଏ, ତ କ'ଣ କରୁଛେ ନା 8-10ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଉଛି। ମାନେ ଏଇ ଚ୍ୟାନେଲ୍ ଠିକ୍ ହେଲା ନାହିଁ, ପୁଣି ଗୋଟେ ନୂଆ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ସପୋଜ୍ ଠିକ୍ ହେଲା ନାହିଁ, ପୁଣି ଗୋଟେ ନ୍ୟୁ ଚ୍ୟାନେଲ୍। ଏମିତି ନୂଆ ଚ୍ୟାନେଲ୍ ଖୋଲି ଖୋଲି ଆମର ଚାରି ପାଞ୍ଚଟି କିମ୍ବା 8-10ଟି ଚ୍ୟାନେଲ୍ ହେଇଯାଏ। ତ ଆମେ କ'ଣ କରିଥାଏ, ଫାଇନାଲି ଗୋଟେ ଚ୍ୟାନେଲ୍ରେ କାମ କରିଥାଏ, ବାକି ସବୁ ଚ୍ୟାନେଲ୍ ଏମିତି ରହିଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏମିତି ଜମାରୁ କରନ୍ତୁ ନାହିଁ। ଆପଣଙ୍କର ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯାଇଛି, ତ ସେ ଚ୍ୟାନେଲ୍କୁ କିଭଳି ଭାବେ ପରମାନେଣ୍ଟଲି ଡିଲିଟ୍ କରିବି, ଆଜି ଆପଣଙ୍କୁ ସେ ବିଷୟରେ ମୁଁ ଜଣାଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋବାଇଲ୍ ସ୍କ୍ରିନ୍କୁ ଚାଲିଗଲି। ଫ୍ରେଣ୍ଡସ୍, ମୁଁ ଦେଖାଇ ନେଉଛି ମୋର କେତୋଟି ଚ୍ୟାନେଲ୍ ଅଛି। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚାଲିଗଲି। ୟୁଟ୍ୟୁବକୁ ଗଲା ପରେ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି। ସୁଇଚ୍ ଆକାଉଣ୍ଟକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି। ଏସବୁ ଚ୍ୟାନେଲ୍କୁ ମୁଁ ଡିଲିଟ୍ କରିବାକୁ ଚାହୁଁଛି। ଟୋଟାଲ୍ ଡିଲିଟ୍ କରିଦେବା ପରେ ମୋର ଯେଉଁ ଚ୍ୟାନେଲ୍ ମୁଁ କାମ କରୁଛି, ସେ ଚ୍ୟାନେଲ୍କୁ ରଖି ବାକି ସବୁ ଯାକ ଚ୍ୟାନେଲ୍ ଡିଲିଟ୍ କରିଦେବି। ତ ଫ୍ରେଣ୍ଡ, ପ୍ରଥମେ ଆମେ ଯେଉଁ ଚ୍ୟାନେଲ୍କୁ ଆମେ ଡିଲିଟ୍ କରିବା, ଆମେ ସେ ଚ୍ୟାନେଲ୍ ବେଲ୍ ଆଡ଼କୁ ଚାଲିଯିବା। ଫ୍ରେଣ୍ଡସ୍, ସପୋଜ୍ ପ୍ରଥମେ ଆମେ କ'ଣ କରିବା? ଆମେ ଜିମେଲ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜିମେଲ୍କୁ ଚାଲିଗଲି। ଜିମେଲ୍କୁ ଗଲା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଉପରେ ଥିବା ଲୋଗୋରେ କ୍ଲିକ୍ କରିବା। ଲୋଗୋରେ କ୍ଲିକ୍ କଲା ପରେ ଆମେ ମ୍ୟାନେଜ୍ your ଆକାଉଣ୍ଟକୁ ଯିବା। ମ୍ୟାନେଜ୍ your ଆକାଉଣ୍ଟକୁ ଗଲା ପରେ ଆମକୁ ଏଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଫ୍ରେଣ୍ଡସ୍, ଆପଣ ଉପରେ ଦେଖୁଥିବେ ଫ୍ରେଣ୍ଡସ୍, ପ୍ରଥମେ ହୋମ୍, ତାପରେ ପର୍ସନାଲ୍ ଇନଫୋ, ତାପରେ ଡାଟା ଆଣ୍ଡ ପ୍ରାଇଭେସି। ଫ୍ରେଣ୍ଡସ୍, ଆପଣ ଡାଟା ଆଣ୍ଡ ପ୍ରାଇଭେସିକୁ ଚାଲିଯିବେ। ଡାଟା ଆଣ୍ଡ ପ୍ରାଇଭେସିକୁ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ତଳକୁ ପୁରା ଚାଲିଯିବା। ଏଠାରେ ଆମର ଆପ୍ସ ଆଣ୍ଡ ସର୍ଭିସ୍ ବୋଲି ଗୋଟେ, ସେଥିରେ ତଳେ ଆମେ ଦେଖିବା ଏଇ ୟୁଟ୍ୟୁବ୍ର ଚିହ୍ନ ଅଛି। ତ ଆମେ ୟୁଟ୍ୟୁବକୁ ଚାଲିଯିବା। ଫ୍ରେଣ୍ଡସ୍, ୟୁଟ୍ୟୁବକୁ ଗଲା ପରେ ଆମକୁ ଟିକେ ୱେଟ୍ କଲା ପରେ ଆମର ଆସିବ। ଆମର କ'ଣ ହେବ? ଡିଲେଟ୍ ସର୍ଭିସରେ ଆମେ କ୍ଲିକ୍ କରିବା। ଡିଲେଟ୍ ସର୍ଭିସରେ କ୍ଲିକ୍ କଲା ପରେ ଆମେ ପୁଣି କ୍ରୋମ୍କୁ ଚାଲିଯିବା। କ୍ରୋମ୍କୁ ଗଲା ପରେ ଆମର କ୍ରୋମ୍ରେ ଓପନ୍ ହେବ କି ଆମେ କିଭଳି ଡିଲିଟ୍ କରିବା। ତାପରେ ଆଉ ଥରେ ପୁଣି ଡିଲେଟ୍ ସର୍ଭିସ୍ ଆସିଲା। ପୁଣି ଡିଲେଟ୍ ସର୍ଭିସକୁ କ୍ଲିକ୍ କରିଦେବା। ଡିଲେଟ୍ ସର୍ଭିସକୁ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମର ଜିମେଲ୍ ଡିଲିଟ୍ କରିବା ଅଛି ଏବଂ ୟୁଟ୍ୟୁବ୍ ଡିଲିଟ୍ କରିବା ଅଛି। ତ ଫ୍ରେଣ୍ଡସ୍, ଆମେ ଯେହେତୁ ଆମର ଜିମେଲ୍କୁ ଡିଲିଟ୍ କରିବାର ନାହିଁ, ତ ଆମେ ଜିମେଲ୍କୁ ଛାଡ଼ିଦେବା। ଆମେ ୟୁଟ୍ୟୁବ୍ରେ ଡିଲେଟ୍ ଅପସନ୍ରେ କ୍ଲିକ୍ କରିନେବା। ୟୁଟ୍ୟୁବ୍ ଡିଲେଟ୍ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ଜିମେଲ୍ ID ଚାଲି ଆସିଲା। ତାପରେ "I want to permanently delete my content" ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଫ୍ରେଣ୍ଡସ୍, ଆମେ ଏହାକୁ କ୍ଲିକ୍ କରିନେବା। ତାପରେ ପରମାନେଣ୍ଟ ଯେହେତୁ ଡିଲିଟ୍ କରା, ପରମାନେଣ୍ଟ ଡିଲିଟ୍ରେ ଆମେ କ୍ଲିକ୍ କରି ତାପରେ ଡିଲେଟ୍ ଏନି କଣ୍ଟେଣ୍ଟରେ କ୍ଲିକ୍ କରିଦେବା। ତାପରେ କଣ୍ଟେଣ୍ଟରେ ଆମେ କ୍ଲିକ୍ କରିନେବା। ଡିଲେଟ୍ ମାଇ କଣ୍ଟେଣ୍ଟରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍ ଅଲରେଡ଼ି ପୁରା ୟୁଟ୍ୟୁବରୁ ଚାଲିଯିବ। ତ ଫ୍ରେଣ୍ଡସ୍, ଏମିତି ଆମେ ଯାହା ବି ଆମର ଅନୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟୋଟାଲ୍ ସବୁକୁ ଆମେ ଡିଲେଟ୍ କରିଦେବା। ଆପଣ ଆଜିର ଭିଡ଼ିଓରେ ଆପଣ ଆଶା କରୁଛି ୟୁଟ୍ୟୁବ୍ କିଭଳି ଡିଲେଟ୍ କରାଯାଏ ଆପଣ ନିଶ୍ଚୟ ଶିଖି ଯାଇଥିବେ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ନୂଆ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।